ଆଜି ଉତ୍କଳ କନ୍ୟା ସ୍ୱର୍ଣ୍ଣଲତା ନେଇ ଆସିଛି ବିଭିନ୍ନ ଗୁଣ, ସାତ୍ୱିକ, ରାଜସିକ ଓ ତାମସିକ ଗୁଣର ଅଧିକାରୀ ଏଇ ମାନବର କର୍ମ ସମ୍ପର୍କରେ ତ୍ରିତାପ ଓ ତ୍ରିଗୁଣ। ତେବେ ଆସନ୍ତୁ। ବିଚିତ୍ର ଏ ବିଶ୍ୱ, ଧନ୍ୟ ଧନ୍ୟ ସୃଷ୍ଟିକର୍ତ୍ତା, କୋଟି କୋଟି ଜୀବ ଜନ୍ତୁ ଗଢ଼ିଛି ବିଧାତା। ସତ୍ୟ ପଥେ ଧର୍ମ ପଥେ ଯାଇଥାନ୍ତି ଥୋକେ, କଷ୍ଟ ସହି ସହି କର୍ମ କରୁଥାନ୍ତି ଭୋକେ। ସ୍ୱଧର୍ମକୁ ପରିତ୍ୟାଗ କେବେ ନ କରନ୍ତି, ପ୍ରାଦୁର୍ଭାବ ନ ଦେଖାନ୍ତି, ରାଗ ନ କରନ୍ତି। ସତ୍ୟ ଉପାସକ ମାନେ ସାତ୍ୱିକ ବୋଲାନ୍ତି, ଜନହିତେ ଦେଶ ହିତେ କର୍ମ କରିଯାନ୍ତି। ରାଜସିକ ଜନଙ୍କର ଆନ ଚିନ୍ତା ନାହିଁ, ନିଜ ସୁଖ ସନ୍ଧାନରେ ସୁଖୀ ହୁଏ ସେହି। ସ୍ୱାଦିଷ୍ଟ ଭୋଜନେ ମନ ସୁନିଦ୍ରା ଯାଆନ୍ତି, ସୁନ୍ଦର ବେଶ ପୋଷାକ ଖୋଜିଣ ପିନ୍ଧନ୍ତି। ତୁଳି ତଳ୍ପ ସେ ଯେ ଶୋଇ ଖୁସି ପାଉଥାନ୍ତି, ଆପଣା ସୁଖ ଆଶାରେ ଦିନ ଯେ ବିତାନ୍ତି। ତାମସିକ ଜନମାନେ ହିଂସ୍ର ଆଚରନ୍ତି, ଲୋଭ ମୋହଗ୍ରସ୍ତେ ପରଧନ ଲୁଟୁଥାନ୍ତି। ତାମସିକ ଜନମାନେ ହିଂସ୍ର ଆଚରନ୍ତି, ଲୋଭ ମୋହଗ୍ରସ୍ତେ ପରଧନ ଲୁଟୁଥାନ୍ତି। ନାନା ଦୁଃଖ ଯାତନା ଦାନେ କଷ୍ଟ ଦେଉଥାନ୍ତି, ଧ୍ୱଂସର କାରଣରୁ ପାପୀ ହୋଇଯାନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପରି, ଜୀବତା ଜୀବନ ବଞ୍ଚେ ଡାକୁଥାଏ ହରି। ଜୀବତା ଜୀବନ ବଞ୍ଚେ ଡାକୁଥାଏ ହରି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗଢ଼ିଛନ୍ତି ଜାଣ, ସବୁ କିଛି ବିଧାତାଙ୍କ ବିଚିତ୍ର ଭିଆଣ। ସବୁ କିଛି ବିଧାତାଙ୍କ ବିଚିତ୍ର ଭିଆଣ। ଧନ୍ୟବାଦ।